Hello dear students, welcome to your favourite channel. ଆଜିର କ୍ଲାସ୍ରେ ଆମେ ଭାରତରେ ଥିବା ସମସ୍ତ ପ୍ରାଇମ୍ ମିନିଷ୍ଟରମାନଙ୍କ ବିଷୟରେ ଜାଣିବା। ତ କେଉଁ ପ୍ରାଇମ୍ ମିନିଷ୍ଟର କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରୂପେ ରହିଥିଲେ, ସେସବୁ କିଛି ଡିଟେଲ୍ସ ଭାବରେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନକରି କଣ୍ଟିନ୍ୟୁ ଦେଖନ୍ତୁ, ଯାହାଫଳରେ କି ସମସ୍ତ ପ୍ରାଇମ୍ ମିନିଷ୍ଟରମାନଙ୍କର କାର୍ଯ୍ୟକାଳ ଜାଣିପାରିବ। ଓକେ, ତ ଭାରତର ସ୍ୱାଧୀନତା ପରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ହିସାବରେ ଜବାହରଲାଲ ନେହେରୁ, ଯିଏକି 15 ଅଗଷ୍ଟ 1947 ମସିହାରୁ 27 ମେ 1964 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଯଦି ତାଙ୍କର ଟୋଟାଲ ଟେନ୍ୟୁର ଦେଖିବା, ଆପ୍ରକ୍ସିମେଟଲି 16 ବର୍ଷ 286 ଦିନ ପର୍ଯ୍ୟନ୍ତ ରହିଥିଲେ, ଯାହାଙ୍କୁ କି first longest Prime Minister of India ବୋଲି ମଧ୍ୟ ଜଣାଯାଏ। ଯେତେବେଳେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ 1964 ମସିହାରେ ମୃତ୍ୟୁବରଣ କଲେ, ସେତେବେଳେ ଗୁଲଜାରୀଲାଲ ନନ୍ଦ ମେ 27 1964ରୁ ଜୁନ୍ 9 1964 ମସିହା ପର୍ଯ୍ୟନ୍ତ ଟେମ୍ପୋରାରୀ ଭାବରେ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ତା ପରବର୍ତ୍ତୀ ସମୟରେ ଇଲେକ୍ସନ୍ ପରେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଜୁନ୍ 9 1964 ମସିହାରୁ ଜାନୁଆରୀ 11 1966 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ତାଙ୍କର ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। ଆଉ ସେମାନେ 1965 ମସିହାର ଇଣ୍ଡୋ ପାକିସ୍ତାନ ୱାର୍ ମଧ୍ୟ ସମ୍ମୁଖୀନ କରିଥିଲେ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ 1966 ମସିହାରେ ମୃତ୍ୟୁବରଣ କଲେ, ସେତେବେଳେ ଗୁଲଜାରୀଲାଲ ନନ୍ଦ ପୁଣି ଥରେ ଟେମ୍ପୋରାରୀ ଭାବରେ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ, ଯାହାକି ଜାନୁଆରୀ 11 1966 ମସିହାରୁ ଜାନୁଆରୀ 24 1966 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଦେନ୍ ଇଲେକ୍ସନ୍ ପରେ ଇନ୍ଦିରା ଗାନ୍ଧୀ ଜାନୁଆରୀ 1966 ମସିହାରୁ ମାର୍ଚ୍ଚ 1977 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଲେ। ତାଙ୍କର ପାର୍ଟି ଥିଲା କଂଗ୍ରେସ ପାର୍ଟି। ଆଉ 1971 ମସିହା ଇଣ୍ଡୋ ପାକିସ୍ତାନ ୱାର୍ ମଧ୍ୟ ସମ୍ମୁଖୀନ କରିଥିଲେ, ଯେଉଁ ଯୁଦ୍ଧ କି 13 ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା। 1971 ମସିହା ଡିସେମ୍ବର 3ରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଲାଗି ରହିଥିଲା। ଦେନ୍ ଇନ୍ଦିରା ଗାନ୍ଧୀଙ୍କ ପରେ ମୋରାରଜୀ ଦେଶାଇ, ଯିଏକି ମାର୍ଚ୍ଚ 24 1977 ମସିହାରୁ ଜୁଲାଇ 28 1979 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ, ଯିଏକି ନନ୍ କଂଗ୍ରେସ ବିଜେପି ଦଳରୁ ଥିଲେ। ତାଙ୍କର ଯଦି ଟୋଟାଲ ଟେନ୍ୟୁର ଦେଖିବା, 2 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଦେନ୍ ମୋରାରଜୀ ଦେଶାଇଙ୍କ ପରେ ଚରଣ ସିଂ, ଯିଏକି ଜୁଲାଇ 28 1979ରୁ ଜାନୁଆରୀ 14 1980 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଦେନ୍ ଇନ୍ଦିରା ଗାନ୍ଧୀ ପୁଣି ଥରେ ଜାନୁଆରୀ 14 1980ରୁ ଅକ୍ଟୋବର 31 1984 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ସେକେଣ୍ଡ ଟାଇମ୍ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ, 1984 ମସିହା ମୃତ୍ୟୁ ପରେ ରାଜୀବ ଗାନ୍ଧୀ, ଯିଏକି ଅକ୍ଟୋବର 31 1984 ମସିହାରୁ ଡିସେମ୍ବର 2 1989 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ। ଦେନ୍ ରାଜୀବ ଗାନ୍ଧୀଙ୍କ ପରେ ଭିପି ସିଂ, ଯିଏକି ଡିସେମ୍ବର 2 1989ରୁ ନଭେମ୍ବର 10 1990 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ, ଯିଏକି Schedule Caste and Schedule Tribe Act of 1989 ବାହାର କରିଥିଲେ। ଦେନ୍ ଭିପି ସିଂଙ୍କ ପରେ ଚନ୍ଦ୍ରଶେଖର, ଯିଏକି ନଭେମ୍ବର 10 1990ରୁ ଜୁନ୍ 21 1991 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଯଦି ତାଙ୍କର ଟୋଟାଲ ଡ୍ୟୁରେସନ୍ ଦେଖିବା, କେବଳ 7 ମାସ। ଦେନ୍ ଚନ୍ଦ୍ରଶେଖରଙ୍କ ପରେ ଯଦି ଦେଖିବା, ପିଭି ନରସିଂହା ରାଓ, ଯିଏକି ଜୁନ୍ 21 1991 ମସିହାରୁ ମେ 16 1996 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ଥିଲେ। ଦେନ୍ ଭିପି ନରସିଂହା ରାଓଙ୍କ ପରେ ଅଟଳ ବିହାରୀ ବାଜପେୟୀ, ଯିଏକି ଟେମ୍ପୋରାରୀ ଭାବରେ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ ମେ 16 1996ରୁ ଜୁନ୍ 1 1996 ମସିହା ପର୍ଯ୍ୟନ୍ତ, ଯିଏକି 13 ଦିନ ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଟେମ୍ପୋରାରୀ ଭାବରେ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଦେନ୍ ଅଟଳ ବିହାରୀ ବାଜପେୟୀଙ୍କ ପରେ ଏଚ୍ ଡି ଦେବେ ଗୌଡ଼ା, ଯିଏକି ଜୁନ୍ 1 1996 ମସିହାରୁ ଏପ୍ରିଲ 21 1997 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ତାଙ୍କର ଯଦି ଡ୍ୟୁରେସନ୍ ଦେଖିବା, 324 ଦିନ। ଦେନ୍ ଇନ୍ଦର କେ ଗୁଜରାଲ ଏପ୍ରିଲ 21 1997ରୁ ମାର୍ଚ୍ଚ 1998 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ। ଦେନ୍ ଇନ୍ଦର କେ ଗୁଜରାଲଙ୍କ ପରେ ଅଟଳ ବିହାରୀ ବାଜପେୟୀ ପୁଣି ଥରେ ପରମାନେଣ୍ଟଲି ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ, ଯିଏକି ମାର୍ଚ୍ଚ 19 1998ରୁ ମେ 22 2004 ପର୍ଯ୍ୟନ୍ତ ରହିଥିଲେ। ଦେନ୍ ଅଟଳ ବିହାରୀ ବାଜପେୟୀଙ୍କ ପରେ ମନମୋହନ ସିଂ, ଯିଏକି ମେ 22 2004ରୁ ମେ 26 2014 ମସିହା ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଥିଲେ, ଯିଏକି ଭାରତର 14 ନମ୍ବର ପ୍ରାଇମ୍ ମିନିଷ୍ଟର ହିସାବରେ ମଧ୍ୟ ଜଣାଯାଏ। ସୋ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ମେ 26 2014ରୁ ପ୍ରାଇମ୍ ମିନିଷ୍ଟର ହିସାବରେ ରହିଆସୁଛନ୍ତି। ସେମାନେ ଟୋଟାଲ ତିନୋଟି ଇଲେକ୍ସନ୍ ଜିତିଛନ୍ତି। ଫାର୍ଷ୍ଟ ଟର୍ମ ହେଲା 2014ରୁ 2019, ଆଉ ସେକେଣ୍ଡ ଟର୍ମ ହେଲା 2019ରୁ 2024, ଆଉ ଥାର୍ଡ଼ ଟର୍ମ ହେଲା 2024ରୁ ଅନୱାର୍ଡ଼। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବନି।